ଓଡ଼ିଶାର ଘରେ ଘରେ ପରିଚିତ ମୁଆଁ ବା ଅଥାର ପିଠା। ଏଇଟା ଖାଇବା ପାଇଁ ତ ବହୁତ ସଫ୍ଟ, ବହୁତ ସ୍ପଞ୍ଜି ଲାଗିଥାଏ। ଅଳ୍ପ କିଛି ଟ୍ରିକ୍ ଆଉ ଟ୍ରିକ୍ସ ମୁଁ ସେୟାର କରିଛି, ତାକି ଆପଣ ବହୁତ ସ୍ପଞ୍ଜି ଆଉ ବହୁତ ସଫ୍ଟ ବନେଇ ପାରିବେ ଆଉ ଇଜିଲି ବହୁତ କମ୍ ଟାଇମ୍ରେ ବନେଇ ପାରିବେ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଅଥାର ପିଠା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ ନ କରିକି। ତ ଚାଲନ୍ତୁ ଡେରି ନ କରି ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ଅଥାର ପିଠା ବନେଇବା ପାଇଁ ଏଇଠି ଗୋଟେ ମାଣରେ ଗୋଟେ ମାଣ ଏଇଠି ମୁଁ ନେଇଛି ବିରିକୁ। ସେଇ ସେମ୍ ମାଣରେ ଏଇଠି 2 ମାଣ ନେଇଛି ଚାଉଳକୁ। ତ ଏଇଠି ଏବେ ପାଣି ଦେଇକି ତାକୁ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ବିରି ଚାଉଳରେ ପାଣି ଦେଇଦେଲି। ଏବେ ତାକୁ ଆମେ ଫୁଲିବା ପାଇଁ ଆଉ ବତୁରିବା ପାଇଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ରେଷ୍ଟରେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଏଇଭଳି ଭଲ ଭାବରେ ଚୋପା ଛଡ଼େଇକି ଧୋଇ ନେବେ। ଆପଣ ଚୋପା ଛଡ଼ା ଧୋଇ ନେଇଥିବେ, ଖାଲି ଧୋଇ ନେବେ। ଚୋପା ଛଡ଼ା ବିରିକୁ ତ ଚୋପା ଛଡ଼େଇବାକୁ ପଡ଼ିନଥାଏ। ତ ଏଇଠି ପାଣି ଦେଇକି ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଏଇଠି ମୁଁ ଗ୍ରାଇଣ୍ଡ କରିନେଲି। ଏବେ ଚାଉଳକୁ ଗ୍ରାଇଣ୍ଡ କରିନେବା। ତ ଏଇଠି ଏବେ ମୁଁ ଚାଉଳକୁ ବି ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଏଇଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଠି ଗୋଟେ ଡାଇରେକ୍ସନରେ ଭଲ ଭାବରେ ବିରିକୁ ଟିକେ ଫେଣି ନେବେ। ବିରିକୁ ଭଲ ଭାବରେ 4ରୁ 5 ମିନିଟ୍ ଫେଣିଲା ପରେ ସେଥିରେ ଚାଉଳକୁ ମିଶାଇ ଦେବେ। ଚାଉଳକୁ ଦେଲା ପରେ ଏବେ ମୁଁ ସେଥିରେ ଲୁଣକୁ ପକାଇଲିଣି। ଲୁଣ ସବୁବେଳେ ସ୍ୱାଦ ଅନୁସାରେ ପକାଇବେ। ଆଜି ଚୁଲିରେ ଆମେ ଅଥାର ପିଠା ପ୍ରସ୍ତୁତ କରିବା। ତ ଏଇଠି ମୁଁ ଚୁଲିକୁ ଲଗାଇ ନେଇଛି ଆଉ ତା ଉପରେ ଗୋଟେ ଡେକ୍ଚିକୁ ବସାଇ ନେଲି କପଡ଼ା ବାନ୍ଧିକି। ତ ଏଇଠି ଦେଖନ୍ତୁ, ମୁଁ କିଛି ବ୍ୟାଟରକୁ ଆଣିଲି। ବ୍ୟାଟରକୁ ଅଧଘଣ୍ଟେ କି ଘଣ୍ଟାଏ ଖଣ୍ଡେ ଛାଡ଼ିଦେବେ, ତାପରେ ପିଠା ବନେଇବେ। ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ। ତ ଏଇଠି ମୁଁ ପିଠାକୁ ଏବେ ଦେଇଦେଉଛି। ଯେପର୍ଯ୍ୟନ୍ତ କପଡ଼ା ନ ତାତିଥିବ ପିଠଉ ଦେବେନି। କପଡ଼ା ଭଲ ଭାବରେ ଉଷୁମ ହେଲା ପରେ ତା ଉପରେ ପିଠାକୁ ଦେଇଦେବେ।
କଭର କରିକି 10ରୁ 15 ମିନିଟ୍
ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର 15 ମିନିଟ୍ ହେଇଗଲାଣି। ଏବେ ଟିକେ ଚେକ୍ କରି ନେବା ପିଠା ସିଝିଛି ନା ନାହିଁ। ତ ଏଇଠି ଦେଖନ୍ତୁ, ପିଠା ଭଲ ଭାବରେ ସିଝିନି, ଧୂଆଁ ପଳେଇ ଆସୁଛି। ଆକ୍ଚୁଆଲି ଭଲ ଭାବରେ ଜାଣିପାରିବେନି। ଏଇଠି ପିଠା ସିଝିନି। ଆମେ ତାକୁ ଏଇଠି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ପୁଣି କଭର କରିକି। ଏଠି 5 ମିନିଟ୍ ହେଇଗଲାଣି। ଏବେ ଆଉ ଥରେ ମୁଁ ଚେକ୍ କରି ନେଉଛି। ତ ଦେଖନ୍ତୁ, ଏଇଠି ପିଠା ବଢ଼ିଆ ଭାବରେ ସିଝି ଯାଇଛି, ଚାମଚରେ କିଛି ବି ଲାଗୁନି। ତ ଏଇଠି ପିଠା ରେଡ଼ି ହେଇଗଲାଣି। ଏବେ ମୁଁ ଚୁଲିକୁ ବନ୍ଦ କରିନେଉଛି ଆଉ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆପଣ ଚାହିଁଲେ ତଳକୁ ଆଣିକି ବି ଥଣ୍ଡା କରିପାରିବେ। ତ ଏଇଠି 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ସେ ବହୁତ ବଢ଼ିଆ ଭାବରେ। ମୁଁ ଏଇଠି ଆଜି ପୁର ନ ଦେଇକି ବନେଇଛି। ଆପଣ ଚାହିଁଲେ ଆଳୁ କଷା କରିକି ପୁର ଦେଇପାରିବେ, କିମ୍ବା ନଡ଼ିଆ କିମ୍ବା ରାଶି, ଆପଣଙ୍କର ଯାହା ବି ପସନ୍ଦ ଥିବ ଆପଣ ପୁର ଦେଇପାରିବେ। ତ ଏଇଠି ସେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ହାଲକା ହାଲକା କରିକି ବାହାର କରିନେବା। ଆପଣ ଚାହିଁଲେ ତଳକୁ ଆଣିକି ବି ବାହାର କରିନେବେ। ତ ଦେଖନ୍ତୁ, କେତେ ସ୍ପଞ୍ଜି, କେତେ ସଫ୍ଟ ବନିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଘରେ ନିହାତି ବନାନ୍ତୁ, ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ଇଜିଲି ବନେଇ ପାରିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ମୁଆଁ ବା ଆଥାର ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ କାଟି ନେବା। ତ ଦେଖନ୍ତୁ, କେତେ ବଢ଼ିଆ ଫୁଲିକି କେତେ ବଢ଼ିଆ ବନିଛି। ଏଇଭଳି ମୁଆଁ ପିଠା ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଠି ଆମର ଗରମ ଗରମ ମୁଆଁ ପିଠା ପୁରା ରେଡ଼ି ହେଇଯାଇଛି। ତ ଏଇଠି ଆମେ ତାକୁ ଏବେ କାଟି ନେବା। ତ ଏଇଠି ଏବେ ସାଇଜ୍ କରି ରଖି ନେଉଛି, ତାକୁ କାଟି ନେଉଛି। ତ ଦେଖନ୍ତୁ, କେତେ ବଢ଼ିଆ ଫୁଲିକି କେତେ ବଢ଼ିଆ ବନିଛି, ଖାଇବା ପାଇଁ ବି ସେତେଟା ବହୁତ ଟେଷ୍ଟ। ତ ଏଇଠି ଆମେ ତାକୁ ଏବେ କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ କାଟି ନେଲି, କେତେ ବଢ଼ିଆ କଟିଯାଉଛି ଆଉ ବହୁତ ସଫ୍ଟ ବନିଛି। ଆପଣ ତ ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, କେତେ ସଫ୍ଟ, କେତେ ସ୍ପଞ୍ଜି ବନିଛି। ତ ଏଇଠି ଖାଇବା ପାଇଁ ଏବେ ମୁଆଁ ପିଠା ବିଲକୁଲ ରେଡ଼ି ହେଇଯାଇଛି। ତ ଏଇଠି ଗରମା ଗରମ ମୁଆଁ ପିଠା ବିଲକୁଲ ରେଡ଼ି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।